ଷଣ୍ଢ, ଏ ଷଣ୍ଢ, ଷଣ୍ଢ କିରେ? ଆରେ ଘରେ, ଆରେ ଭିତରେ ଅଛୁ ନା କୋଉ ଧାନ କିଆରିରେ ମୁହଁ ପୁରେଇବାକୁ ଯାଇଛୁ ମ? ମଲା, କ'ଣ ସୁରୁ ଶବ୍ଦ କିଛି ଶୁଣାଯାଉନି। ହେ, ବଡ଼ ବିରକ୍ତିଆ ଷଣ୍ଢଟା ଇଏ। ନିତି ଆସି ଆ ଦ୍ୱାରା ମୋ ଉପରେ ରଡ଼ି ଉପରେ ରଡ଼ି ଛାଡ଼ି ପାରିବିନି। ସକାଳୁ ଏଯାଏ ହେଲାଣି, ବାର ଦୁଆର ଡାକି ଡାକି ଭୋକରେ ମୋ ପେଟ ଆଉଣ୍ଡି ହେଇଗଲାଣି। ପୁଣି ଆ ଦୁଆର ମୋ ଉପରେ ଡାକ ଉପରେ ଡାକ ନ ଛାଡ଼ିଲେ ବାବୁ ଭିତରୁ ବାହାରକୁ ବାହାରିବନି। ସା ଶଳାଟି ଚାକିରି କରିବ ପିଅନ, ବୋଲେଇ ହେବ କନା ମୋ ବାବୁ। ହ୍ୟାଲୋ, ନମସ୍କାର। ମୁଁ ଯାତ୍ରା ହାସ୍ୟ ଅଭିନେତ୍ରୀ ଟୁକୁ ପଣ୍ଡା। ବର୍ତ୍ତମାନ ସାଇ ସମ୍ରାଟରେ ବ୍ୟତିବ୍ୟସ୍ତ କାମ କରୁଛି।
ଅପା, ଏ ବର୍ଷ 2023-24 ବର୍ଷ ଆପଣ ଅପେରା ସାଇ ସମ୍ରାଟରେ ଅଛନ୍ତି।
ଆଜ୍ଞା।
କେତେ ଖଣ୍ଡ ନୂଆ ନାଟକକୁ ନେଇକି ପଦାକୁ ଆସିଛି ଅପେରା ସାଇ ସମ୍ରାଟ?
5 ଖଣ୍ଡ।
ଆପଣଙ୍କର କେତେ ଖଣ୍ଡ ନାଟକରେ ପାଠ ଅଛି?
ସବୁ ନାଟକରେ ଡେଲି ଡେଲି ପାର୍ଟ।
ଆପଣଙ୍କୁ ଅଫ୍ ମିଳିନାହିଁ? କ'ଣ ପାଇଁ ମିଳିନାହିଁ? ମାଲିକ ଦଉନାହାନ୍ତି ନା ଆପଣ ଚାହିଁକି ନେଉନାହାନ୍ତି?
ମାଲେ ଆମେ ଚାହୁଁଛୁ, ମାଲିକ ଦଉନାହାନ୍ତି।
ସବୁ ମାନେ ବହୁତ କଷ୍ଟ ହଉଥିବ, ଘରକୁ ଯାଇପାରୁନଥିବେ। ଅଫ୍ ନାହିଁ ମାନେ ତ ଘରକୁ ଯିବା ବନ୍ଦ।
ନା, ବନ୍ଦ।
ଆପଣଙ୍କର ଅପା ଯାତ୍ରା ଜୀବନ କେତେ ବର୍ଷ ହେଇଗଲା ପାଖାପାଖି?
ଯାତ୍ରା ଜୀବନ ହେଇଗଲାଣି 15-16 ବର୍ଷ ହେଇଗଲାଣି।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା, କେଉଁ ହିସାବରେ ମାନେ ଏଣ୍ଟ୍ରି କରିଥିଲେ ଯାତ୍ରାକୁ?
ଏବେ ସବୁ ଯାତ୍ରାଟା ପୁରା ସଉକିନିଆ ହେଇଗଲାଣି। ସେତେବେଳେ, ଏବେ ତ ଯିଏ ନାହିଁ ସେ ଯାତ୍ରା କିଏ ପଳେଇ ଆସୁଛନ୍ତି। ଆଗରୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ବହୁତ କଷ୍ଟ କରୁଥିଲୁ ଆମେ ସେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲୁ।
ହଁ, ଆପଣଙ୍କୁ ଯାତ୍ରା ଅନୁଷ୍ଠାନ କିଏ ଆଣିଥିଲେ ପ୍ରଥମେ?
ଯାତ୍ରା ଅନୁଷ୍ଠାନକୁ କିଏ ଆଣିଥିଲେ? ସେ ଆମ ଘର ପାଖରେ ପାଟି ପଡ଼ିଥିଲା ଧରିତ୍ରୀ ଗଣନାଟ୍ୟ, ସେ ଯେଉଁ ଆମର ବାମଦେବ ସାର୍ ବୋଲି ସିଏ ଆଣିଥିଲେ।
ଏ ଯାବତ ଆପଣଙ୍କର କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେ?
ଯାତ୍ରା ପାର୍ଟି ମୋର ବହୁତ କମ୍, କାରଣ ଆମେ ଯାତ୍ରା ଯେଉଁ ଅନୁଷ୍ଠାନରେ ରହୁ 5 ବର୍ଷ 7 ବର୍ଷ, ଯାତ୍ରା ପାର୍ଟି 2ଟା 3ଟା ଖଣ୍ଡରୁ ପାର୍ଟି। ତୁଳସୀ, ତୁଳସୀ ପରେ ଆମର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତାପରେ ପୁଣି ରିଟର୍ଣ୍ଣ କଲୁ ତୁଳସୀକି ଆସିବା କଥା, ଏଇ ସାଇ ସମ୍ରାଟରେ ରହିଲୁ ଆଉ।
ଯେହେତୁ ତୁଳସୀରେ ରହିବା କଥା, ସେଇ ପାର୍ଟିରେ ହିଁ, ସେଇ ଅନୁଷ୍ଠାନରେ ହିଁ ଅଛନ୍ତି, ସମ୍ରାଟ ଫ୍ୟାମିଲିରେ ହିଁ ଅଛନ୍ତି। ଆପଣ ମ୍ୟାରେଜ କରିଛନ୍ତି ତ ଦର୍ଶକମାନେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଭାଇଙ୍କ ସହିତ କେମିତି କ'ଣ ଦେଖା ହେଲା, କେମିତି କ'ଣ ଟିକେ କହିବେ।
ପଞ୍ଚସଖା ଗଣନାଟ୍ୟ। ମୁଁ ଯେତେବେଳେ ଧରିତ୍ରୀ ଛାଡ଼ି ବର୍ଷେ ଖଣ୍ଡୁ ଘରେ ରହିଗଲି, ଘରେ ଅଟକେଇ ଦେଲେ।
ହଁ,
ସେତେବେଳେ ଯାତ୍ରା ପାର୍ଟିକି ଝିଅମାନେ ଆସୁଥିଲେ, ଯେଉଁ ଗାଁ ଗାଉଁଲି ଘର ଫ୍ୟାମିଲି ଗୁଡ଼ା ବହୁତ ଘୃଣା କରୁଥିଲେ। ଏବେ ତ ଯାତ୍ରାରେ ସେମିତି କିଛି ନାହିଁ। ତାପରେ ସିଏ ଯେତେବେଳେ ସେତେବେଳେ ଭାବିଥିଲେ କି ଯେଉଁ ଯାତ୍ରାକୁ ଯେଉଁ ନୂଆ ଝିଅ ଆସିବ ମୁଁ ତାକୁ ହିଁ ବାହା ହେବି। ସେତେବେଳେ ବୟସ କମ୍, 16-17 ବର୍ଷ। ଆଇଲୁ ତ 6-7 ମାସ ପରେ ବାହାଘର ଆଉ।
ପ୍ରପୋଜ ଭାଇ କରିଥିଲେ ନା ଆପଣ କରିଥିଲେ?
ନା ନା, ସିଏ।
ଭାଇ କେବେ କହିନାହାନ୍ତି ଯେ ମ୍ୟାରେଜ ପରେ ତମେ ଆଉ ଯାତ୍ରାକୁ ଯାଅନି, ମୁଁ ଏକା ଯାଉଛି ଯାତ୍ରାକୁ?
ନାଇଁ ନାଇଁ, ସେଟା ନୁହଁ। ଆମର ସେତେବେଳେ ମୁଁ ଡେଭିଲ୍ ହିରୋଇନ୍ କରୁଥିଲି। ବାହାଘର ପରେ କମେଡ଼ି ଲାଇନ୍ କି ପଶିଗଲି ଆଉ ତାଙ୍କର ସେଇଟା ବିରୁଦ୍ଧ ଯେ ଆଉ କିଛି ପାର୍ଟ କରିବୁନି, ମୁଁ କରୁଛି କମେଡ଼ି, ତୁ ମୋ ସାଙ୍ଗରେ କରିବୁ କମେଡ଼ି ଆଉ।
ଯେହେତୁ ଭାଇ କମେଡ଼ି ଆର୍ଟିଷ୍ଟ, ସେ ତ ଭାଇଙ୍କ ସହିତ ସବୁ ପାର୍ଟି ହିଁ ପଡ଼େ। ଆପଣଙ୍କୁ କେଉଁ ଯାତ୍ରା ଅନୁଷ୍ଠାନ ବେଶୀ ଭଲ ଲାଗେ?
ମୋତେ ଯାତ୍ରା ଅନୁଷ୍ଠାନ ଆମର ତ ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ହିଁ ଭଲ। ତୁଳସୀ ଗଣନାଟ୍ୟରୁ ଆମେ ପରିଚିତ, ଲୋକଲୋଚନକୁ ଆସିଲୁ।
ଆପଣଙ୍କର ଅପେରା ସାଇ ସମ୍ରାଟ 2023-24 ବର୍ଷ ଯେଉଁ ନାଟକ ଗୋଟେ ଆସିଛି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକଟି କ'ଣ, ଆଉ ସେଥିରେ ଗୋଟେ ପ୍ରଭାବ
ସେମିତି କିଛି ନାହିଁ ଆମର ଏଠି।
ଗୋଟେ କମେଡ଼ି
ଖାଦ୍ୟ ନାହିଁ, ଏଇଟା ସତ।
କେବେ ଅନୁଭବ କରିଛନ୍ତି କି ଏବେ ଆପଣ କମେଡ଼ିକୁ ଟିକେ କମେଇ ଦିଆଯାଉଛି ଯାତ୍ରାକୁ?
କମ୍ ରଖାଯାଉନି, ତଥାପି କମେଡ଼ି ଆର୍ଟିଷ୍ଟ ମାନେ ବହୁତ ଇଏରେ ଅଛନ୍ତି। ସେ କମ୍ ସାର୍ ମାନେ ତ କମ୍ ଦେଉଛନ୍ତି, ତ କମ୍ ଦେଲେ ବି ଆମେ ସେଇଟା ଅଧିକା କରିଦେଉଛୁ। ଯେଉଁ ବି କମ୍ ଦେଲେ ବି ସେ କମ୍ରେ ଆମକୁ ଦର୍ଶକ ବହୁତ ବୋଲି ଭାବୁଛନ୍ତି। ଯାହା ହଉ ଦର୍ଶକମାନେ ଖୋଜୁଛନ୍ତି, ସେତିକି ଦର୍ଶକମାନଙ୍କୁ ମୋର ମୁଣ୍ଡିଆ।
ଗୋଟେ କମେଡ଼ି ଡାଇଲଗ।
ସୂର୍ଯ୍ୟ ମନ୍ଦିର ଡାଇଲଗ ବୋଧେ କହୁଛି। ଆମର ପ୍ରଥମ ମାୟାବିନୀ ମୌସୁମୀ କ୍ଷୀର ବିକିବାକୁ ଯାଏ। ଷଣ୍ଢ, ଏ ଷଣ୍ଢ, ଷଣ୍ଢ କିରେ? ଆରେ ଘରେ, ଆରେ ଭିତରେ ଅଛୁ ନା କୋଉ ଧାନ କିଆରିରେ ମୁହଁ ପୁରେଇବାକୁ ଯାଇଛୁ ମ? ମଲା, କ'ଣ ସୁରୁ ଶବ୍ଦ କିଛି ଶୁଣାଯାଉନି। ହେ, ବଡ଼ ବିରକ୍ତିଆ ଷଣ୍ଢଟା ଇଏ। ନିତି ଆସି ଆ ଦ୍ୱାରା ମୋ ଉପରେ ରଡ଼ି ଉପରେ ରଡ଼ି ଛାଡ଼ି ପାରିବିନି। ସକାଳୁ ଏଯାଏ ହେଲାଣି, ବାର ଦୁଆର ଡାକି ଡାକି ଭୋକରେ ମୋ ପେଟ ଆଉଣ୍ଡି ହେଇଗଲାଣି। ପୁଣି ଆ ଦୁଆର ମୋ ଉପରେ ଡାକ ଉପରେ ଡାକ ନ ଛାଡ଼ିଲେ ବାବୁ ଭିତରୁ ବାହାରକୁ ବାହାରିବନି। ସା ଶଳାଟି ଚାକିରି କରିବ ପିଅନ, ବୋଲେଇ ହେବ କନା ମୋ ବାବୁ। ହ୍ୟାଲୋ।
ଘରେ ଆଉ କିଏ କିଏ ଅଛନ୍ତି ଶାଶୁ ଘରେ?
ଶାଶୁ ଘରେ ଆମେ ତ ବଡ଼, ବଡ଼ ପୁଅ, ବଡ଼ ବୋହୂ, ତଳେ ଦିଅର ଗୋଟେ ବାହା ହେଇଛି ଏବେ ବର୍ଷେ 2 ବର୍ଷ ହେଲା, ତାର ଗୋଟେ ଛୁଆ, ଆଉ ଶାଶୁ, ଏତିକି। ଆଉ ଆମ ଫ୍ୟାମିଲି ମାନେ ପର୍ସନାଲ ଫ୍ୟାମିଲି, ବାପ ଛୁଆ ମା ସବୁ ବାହାରେ, ଆମେ 2 ଜଣ ଯାତ୍ରାରେ, ପୁଅ ହଷ୍ଟେଲରେ।
ପୁଅ କ'ଣ ପଢ଼ୁଛି?
ପୁଅ ମେଟ୍ରିକ ପରୀକ୍ଷା ଦେବ ଏଇ ବର୍ଷ।
ଭାଇ ଆପଣ ଯାତ୍ରାରେ ରୋଲ୍ କରୁଥିବା ବେଳେ ପୁଅ କେବେ ଆସିନି ଯାତ୍ରା ଫାତ୍ରା ଦେଖିବା ପାଇଁ ଆସିଛି?
ଆସେ।
କ'ଣ ମାମାଙ୍କ ରୋଲଟା ଆଜି ଭଲ ଲାଗିଲା, ବାପାଙ୍କ ରୋଲଟା ଆଜି ଟିକେ କମିଗଲା? ସେ
ସିଏ ମୋ ଅପେକ୍ଷା ତା ବାପାକୁ ବେଶୀ ପସନ୍ଦ କରେ।
ପୁଅମାନେ ପ୍ରାୟତଃ ମାଆକୁ ବେଶୀ ଭଲ ପାଆନ୍ତି।
ଭଲ ପାଏ ସିନା ଅଧିକା, କିନ୍ତୁ ପସନ୍ଦ ବହୁତ କରେ ଯେଉଁ ଏଇ ଲାଇନ୍ କଳା କ୍ଷେତ୍ରରେ ତା ବାପାକୁ ଭାରି ପସନ୍ଦ କରେ।
କଳା କ୍ଷେତ୍ରରେ। ଭାଇଙ୍କର କେଉଁ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ ଆଉ କେଉଁଟା ବେଶୀ ଖରାପ ଲାଗେ?
ଭାଇଙ୍କର ସେମିତି ଭଲ ଖରାପ ଗୁଣ ବାଛି ପାରିବିନି, ଯେହେତୁ ସ୍ୱାମୀ, ମରିବା ପର୍ଯ୍ୟନ୍ତ ସ୍ୱାମୀ।
ଯାତ୍ରାକୁ ଆସି ଏମିତି କିଛି ଅସୁବିଧା ହେଇଛି କି, ଯାହାକି ଯାତ୍ରା କରିବା ପାଇଁ ପଡ଼ୁଛି, ଘରେ ପ୍ରୋବ୍ଲେମ୍ ହେଇଛି, ଯାଇପାରୁନାହାନ୍ତି?
ଘରେ ତ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଘର କଥା ଘରେ, ସିଏ ଗୋଟେ ପାର୍ଟ। ବିଶେଷ କରି ଛୁଆ ଗୋଟେ ଛୁଆର ଯେତେବେଳେ ଯାହା ହେଉଛି, ଏଇଟା ଟିକେ ମାନେ ହଠାତ୍ ଯୋଗ ଦେଇ ହେଉନି କି ହଠାତ୍ କିଛି କାର୍ଯ୍ୟ କରି ହେଉନି ଛୁଆ ପାଇଁ, ସେଇଟା ବଡ଼ ଦୁଃଖର କଥା। ତାପରେ ଆମ କଳା ଲାଇନରେ ଏମିତି ବି ଏନି ଟାଇମ୍ ଭାବେ ମୁଁ କି ଆମର ଯେତେ ଶରୀର ଭିତରେ ମଣିଷ ଶରୀର ପାଇଛନ୍ତି ମାନେ ରୋଗ ବେମାରୀ ସବୁ ଲାଗିକି ରହୁଛି ନା, ଏତେ କଷ୍ଟ ଥାଇକି ବି ଆମେ ଡେଲି ଡେଲି ଯାତ୍ରା କରୁଛୁ। କଷ୍ଟଟା ଯାହା ରୁମ୍ରେ ହେଉଛି, ଏଇଠି ଏଇ ଭିତରକୁ ଆସିଲା ବେଳକୁ ସେ କଷ୍ଟ କୁଆଡ଼େ ପଳେଇ ଯାଉଛି, ପୁଣି ସକାଳେ ଗଲାବେଳକୁ ଯେଉଁ ଭଳିଆକୁ ସେଇଭଳିଆ। ସେଇଟା ଦୁଃଖ ଲାଗେ ଯେ ଆମେ ସମସ୍ତଙ୍କ କଥା ବୁଝୁଛୁ, ଆମ ଭିତରେ କ'ଣ ହେଉଛି ନ ହେଉଛି କେହି ବୁଝିପାରୁନାହାନ୍ତି, ସେଇଟା ଦୁଃଖ ଲାଗେ ଏମିତି। ଆଉ
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ?
ଦର୍ଶକମାନଙ୍କ ପାଇଁ ଭଲ ପାଇବା ତ ସବୁବେଳେ ଭରି ରହିଛି ମନ ଭିତରେ, ମରିବା ଯାଏ ଥିବ। ତାପରେ ଦର୍ଶକ ମାନେ ଆମ ପ୍ରତି ଯେଉଁ ଭଲ ପାଇବାଟା ବହୁତ ଅଛି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। କେବେ ମୋତେ ଖରାପ କହିନାହାନ୍ତି ଆମ ଦୁଇ ଜଣଙ୍କୁ, କି କେଉଁ ପାର୍ଟିରେ ରହିଲେ କି ଦର୍ଶକମାନେ କହନ୍ତି ହେ ଏ ଆର୍ଟିଷ୍ଟ ଭଲ ନୁହେଁ, ହେ ଶୁଣିଦେବେ ବାପିଟୁକୁ, ସେତିକି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ମାନେ ଭଗବାନ ସବୁବେଳେ ଆପଣଙ୍କୁ, ଆପଣଙ୍କ ପରିବାରକୁ, ପିଲା ଛୁଆଙ୍କୁ ସବୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥାନ୍ତି। ଯାହା ହଉ ଧନ୍ୟବାଦ ସର୍ବପ୍ରଥମେ ଦେବି ଆମର ଓଡ଼ିଆ ଯାତ୍ରା ଚ୍ୟାନେଲ୍ ଭାଇମାନଙ୍କୁ, ସେତିକି ଧନ୍ୟବାଦ ତାଙ୍କୁ। ତାପରେ ସର୍ବପ୍ରଥମେ ଯେଉଁ ଦର୍ଶକମାନେ ଆମର ଏଇ ଓଡ଼ିଆ ଯାତ୍ରା ଚ୍ୟାନେଲକୁ ଦେଖୁଛନ୍ତି ସବୁବେଳେ, ସବୁବେଳେ ଭଲ ଭଲ କମେଣ୍ଟ ଦିଅନ୍ତୁ, ତାକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।